ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ସ୍ଥାନୀୟ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଗୁଡ଼ାରୀଠାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ 2 ଦିନିଆ ବ୍ଲକସ୍ତରୀୟ କୃଷକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୃତ୍ତିକା ନମୁନା ସଂଗ୍ରହ, ଆଗୁଆ ସାର ଓ ବିହନ ଗଚ୍ଛିତ ରଖିବା ପାଇଁ ଭାରପ୍ରାପ୍ତ ଗୋଷ୍ଠୀ କୃଷି ଅଧିକାରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ବିଷୋୟୀ, ଲ୍ୟାମ୍ପ ଶାଖା ପରିଚାଳକ ଶ୍ରୀଯୁକ୍ତ ପ୍ରଦୀପ କୁମାର ପୂଜାରୀ ଓ ଭାରପ୍ରାପ୍ତ ସହକାରୀ କୃଷି ଅଧିକାରୀ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ଦେव ଉପସ୍ଥିତ ରହି ଚାଷୀମାନଙ୍କୁ ସଚେତନ କରାଇଥିଲେ। ଏଥିରେ ଗୁଡ଼ାରୀ ବ୍ଲକର ସମସ୍ତ ସାର, ବିହନ ଓ ରାସାୟନିକ ସାରର ଡିଲର, କୃଷକ ସାଥୀ ମଧ୍ୟ ଉପସ୍ଥିତ ଥିଲେ। ଉକ୍ତ ସଚେତନତା କାର୍ଯ୍ୟକ୍ରମକୁ ଏଟିଏମ୍ ଶ୍ରୀଯୁକ୍ତ ନେତ୍ରାନନ୍ଦ ନାୟକ, ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର ଓ ଶ୍ରୀଯୁକ୍ତ ପ୍ରତ୍ୟୁଷ କୁମାର ନାୟକ ସହଯୋଗ କରିଥିଲେ। ଶେଷରେ ସହକାରୀ କୃଷି ଅଧିକାରୀ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ଦେव ଧନ୍ୟବାଦ ଅର୍ପଣ କରିବା ସହ ଦ୍ୱିତୀୟ ଦିନରେ ଏହି ଶିବିରରେ ଯୋଗଦାନ କରିବା ପାଇଁ ଅନୁରୋଧ କରିଥିଲେ। ଗୁଡ଼ାରୀରୁ କେ କିରଣ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।